ବର୍ତ୍ତମାନ ଆମର ଗ୍ରାମାଞ୍ଚଳରେ ଯାତ୍ରା ପର୍ବ ଚାଲିଛି। ଆମ ଗ୍ରାମ ନିକଟରେ ମା ଦୁର୍ଗା ପୂଜା ଚାଲିଛି। ଅଶୋକାଷ୍ଟମୀ ଆଜି ମାଆଙ୍କର ଦୁର୍ଗା ପୂଜା ଚାଲିଛି। ଦେଖ, ବର୍ଷକୁ ଆମର ଭାଇ ଦୁଇଥର ଦୁର୍ଗା ପୂଜା ପଡ଼େ। ଗୋଟେ ହେଲା ଅଷାଢ଼ ମାସ ଯେଉଁ ବର୍ଷା ଦିନେ ଯେଉଁଟା ପଡ଼େ, ସେଇଟା ହେଲା ଅକାଳ ଦୁର୍ଗା ପୂଜା। କାରଣ ରାମଚନ୍ଦ୍ର ଯେତେବେଳେ ରାବଣକୁ ବିନାଶ କରିବାକୁ ଯାଇଥିଲେ, ଦଶକୁ ହରାଇବାକୁ ଯାଇଥିଲେ, ସେତେବେଳେ ଯେଉଁ ଦୁର୍ଗା ପୂଜା ପଡ଼ିଥିଲା, ସେ ଦୁର୍ଗା ପୂଜା ହେଉଛି ଦଶହରା ଦୁର୍ଗା ପୂଜା। ଏଇଟା ହେଉଛି ଠିକ୍ ତୀର୍ଥବାରର ଦୁର୍ଗା ପୂଜା। ବର୍ତ୍ତମାନ ଯାତ୍ରା ପାର୍ଟି ଆସିଛି, ବିଶ୍ୱ ଦରବାର। ଇଏ ଆମ ଗାଁ ଫେଷ୍ଟିଭାଲ। ଲୋକ ସଂଖ୍ୟା, ଯାତ୍ରା ପାର୍ଟି ବର୍ତ୍ତମାନ ତାର ଡେକୋରେସନ୍ କରୁଛି। ପୂଜା ବିଧାନ ଚାଲିଛି, ଲୋକ ବି ଅଛନ୍ତି ପ୍ରବଳ। ଖରାବେଳେ ଭୋଗରାଗ ହେଉଛି ଭୋଗ ମାନେ ମାଆଙ୍କ ପାଖରେ। ଆଉ ଆମର ଏଠି ଆମ ଏଇ ଯାତ୍ରା ଆମ ଗାଁର ଇଏ ହେଉଛି 77ତମ ଦୁର୍ଗା ପୂଜା। ମାଆଙ୍କର ଦୀପ, ଅଖଣ୍ଡ ଦୀପ ଲାଗିଛି ଏଠାରେ। ସବୁ ଦୋକାନ ବଜାର, ଭୋଗ ଦୋକାନ ମଧ୍ୟ ଖୋଲା ହେଇଛି। ମାଆଙ୍କ ମୃଣ୍ମୟ ମୂର୍ତ୍ତି, ଦୁର୍ଗା ପୂଜା ଦେଖନ୍ତୁ। ଆପଣମାନେ ଜାଣିନଥିବେ ବର୍ଷକେ କେଇଥର ଦୁର୍ଗା ପୂଜା ହୁଏ। ଦୁର୍ଗା ପୂଜା ଦୁଇଥର ହୁଏ। ହେଉଛନ୍ତି ମାଆଙ୍କର ଦୁର୍ଗା ପୂଜା। ସବୁ ପ୍ରକାର ଷ୍ଟେସନାରୀ ଦୋକାନ ହେରିକା ବି ଅନେକ ଅଛି। ମୁଁ ଆପଣଙ୍କୁ ଭାଇ କହିବି ଗ୍ରାମାଞ୍ଚଳର କେତେ କ'ଣ ପର୍ବପର୍ବାଣୀ ଅଛି। ଆର ବର୍ଷ କରୋନା ସ୍ଥିତି ସକାଶେ ସବୁ ବନ୍ଦ ଥିଲା। ଏବେ ପୂଜା ଚଳଚଞ୍ଚଳ ହେଇ ଉଠିଛି। ବୁଲିବା ଟିକେ ନା କୁହ। ଆଉ କୁଆଡ଼େ ଯାଉଛ? ମୋତେ କାହିଁ ଖୋଜୁଛ? ମୁଁ ତ ଗା। ହଉ, ଆସ ଆସ ଆସ। ସବୁ ଦୋକାନ ବଜାର। ଇଏ ହେଲା ବ୍ୟାକ୍ ସାଇଡ଼ରେ ସବୁ ମନୋହର ଜିନିଷ ପଡ଼ିଛି। ଦେଖ, ମାଆଙ୍କର ମନ୍ଦିରର ବ୍ୟାକ୍ ସାଇଡ଼। ହଉ, ସର୍ଟ ଭିଡ଼ିଓଟି ଭାଇ ରଖୁଛି।